ଜୁହାର, ଜୟ ମା ସମଲେଇ। ଆଜିର ନୂଆ ବ୍ଲଗ୍‌କେ ଆପଣମାନଙ୍କୁ ଫେର୍ ଥରେ ସ୍ୱାଗତ କରୁଛେଁ। ଆଜି ଆମେ ଦେଖମା ଆସୁନ୍, ଆମର୍ ମା ଘର୍ ଯାଉଛୁଁ। ଏଇଟା ରେଡ଼ି ହେଇକରି ବସିଛେଁ ଆଉ ହଜବେଣ୍ଡ ବାହାରିଲେନ ଆଉ ଯାଉଛୁନ ଇନୁ ପାଖକୁ। ଆମର୍ ଗାଁ ପଡ଼୍ସି 8 କିଲୋମିଟର। ସକାଲ ସକାଲ 9ଟାରୁ ଏଇଟା ବାହାରି ଗଲୁନ ଗାଁକେ ଆମର୍। ଆର୍ ଗଲା ପରେ ଆପଣମାନଙ୍କୁ ଦେଖାବି କେନ୍ତା କାଣା ଆମେ ମଜା ମସ୍ତି କଲୁ ଆମର୍ ବହେନ୍ ମାନେ। ଆଜିର ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍, ଭଲ୍ ଲାଗଲେ ଗୁଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ଯେନ୍‌ମାନେ ନୂଆ ଦେଖୁଛନ୍। ତ ଆସୁନ୍ ଦେଖମା ଆମର୍ ଗାଁର ଭ୍ୟୁଜ୍ କେନ୍ତା ଅଛି ଯେ। ଏଇଟା ସମାନ ପଡଲା ବାଟେ ତାର ଭ୍ୟୁଜ୍ ଥିଲା। ଆଉ ଏଇଟା ଫଲ୍ ଦୁକାନ ବି ଥିଲା ସରମୁହାନେ, ମିଠା ଘିନି ଦେଇଥିଲୁନ। ଆଉ ଏଠାନେ କଦଲୀ ଆଉ ସେଉ ଘିନବାର ଥିଲା, ତ ଏଠାନେ ଘିନା ଘୁନି କରିଦେଲୁ ଆଉ ପହଞ୍ଚି ଯାଉଛୁନ ମା ଘର୍। ଆଉ ପାଖେ ନୁନ, ସରମୁହାରୁ ଆର୍ 2 କିଲୋମିଟର ପଡ଼୍ସି। ତ ଆମେ ପହଞ୍ଚି ଗଲୁନ ଆଉ ମା ଘରେ ଏଇଟା ବହେନ୍ ମାନଙ୍କର ସାଙ୍ଗେ ଭେଟ୍ ଘାଟ ପଡ଼ିଗଲୁ। ଆମେ ତିନି ବହେନ୍ ଆସିଲୁନ। ବହେନ୍ ବି ସକାଲୁ ଆସିଲା, ନାନୀ ଆଗ ଦିନୁ ଆସିଥିଲା, ଆଉ ନାନୀର ଝିଅ ସେଟା ଆଉ ପୁଅମାନେ ବି ସମସ୍ତେ ଭେଟ୍ ଘାଟ କଲୁ, ଇନ ଟିକେ ଗପସପ୍ କଲୁ। ତାପରେ ଇ ଜିନିଷ୍ ଗୁଟେ ଦେଖୁନ୍, ନଡ଼ିଆରେ ଜଣା ପଡୁଥିଲା ଆମର୍ ଘରେ କେନ୍ ଜାଗାରେ ପାଣି ଅଛେ। ପାଣି ଥିଲା ଜାଗାରେ ନଡ଼ିଆଟା ଠିଆ ହେଇଯାଉଥିଲା, ଆଉ ପାଣି ଯେନ୍ ଜାଗାରେ ନାଇନ ସେ ଜାଗାରେ ଶୁଇଦଉଥିଲା।
ଗୁଣ ନାନୀ ଜୁହାର। ଦା ନମସ୍କାର। ଦାଦା। ଏ ତୁଇ ଯେ ନନୀ ନମସ୍କାର।
ଦାଦା ନମସ୍କାର।
ଆମ ବାବୁ ଛୋଟ ଥିଲା, କିଏ ଗୋଟେ କହିଦେଇଥିଲା, ଯାହାକେ ବୁଆକେ କକାକେ ଯାହାକେ ଦା ନମସ୍କାର ବୋଲେ, ଯାହାକେ ଦେଖୁଛେ।
ଆମେ ସେଦିନେ ଯାଇଥିଲୁ ଯେ ସେ ରିୟା ଯାହାକେ ଦେଖିଲେ କିନି କାଣା ଗୁଟେ କହେଗା ଫୁପା ଯେ।
ପୁରା ଏନ୍ତା କାନଟା ଆଜି ଏଡ଼େ ଏଡ଼େଟା ପିନ୍ଧିଥିଲି।
ବାବା, ମୋର କେତେଟା ବାପା ରେ? ମୋର କେତେଟା ବାପା?
ତିନିଟା।
ତୋର ପାପା ଆୟୁ ମୋର ପାପା ଗୋଟେ ତୋର ପାପା।
ବଲାଙ୍ଗୀରରେ ଗୋଟେ ଅଛି ତୋର ବାପା ବଲ। ଆର୍ ବାବା ନ ଦୁଇଟା ବଲ।
ତିନିଟା ହେଲା।
ତୋର ମଜା ନ ବଲ।
କହେସି ଯେ ମାମୁ ଦାଦା ଗୁଟେ।
ତୋର ମଜା ନ ତିନିଟା ବାପା ବଲ।
चांद निकल गया, ये चांद
चांद निकल गया।
जल्दी लाओ।
ଆମେ ଚମକ ଚଲୋ।